ପୋଲିସ ଓ ଜନସାଧାରଣଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣାରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଦୀର୍ଘ ମାସ ହେବ ବାଣପୁର ସବ୍ ଜେଲ୍ରେ ରହିଛନ୍ତି। ଉଚ୍ଚ ନ୍ୟାୟାଳୟ ତାଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦେଇଥିବା ବେଳେ ବିଧାୟକଙ୍କ ଓକିଲ ପକ୍ଷରୁ ଉଚ୍ଚତମ ନ୍ୟାୟାଳୟରେ ଜାମିନ ପାଇଁ ଆବେଦନ କରାଯାଇଛି। ଆସନ୍ତା 25 ତାରିଖ ଦିନ ଉଚ୍ଚତମ ନ୍ୟାୟାଳୟରେ ବିଧାୟକଙ୍କ ଜାମିନ ଆବେଦନ ଶୁଣାଣି ହେବ। କିନ୍ତୁ ତା ପୂର୍ବରୁ ତଦନ୍ତକାରୀ ଅଧିକାରୀ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ବାଣପୁର ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛନ୍ତି। ତେବେ ଉକ୍ତ ଚାର୍ଜସିଟ୍ରେ ପୋଲିସ ଆଉ 3 ଗୋଟି ଦଫା ଯୋଡ଼ିଛି। ସରକାରୀ ଓକିଲ ପ୍ରାଚୀ ପ୍ରଭାନନ୍ଦ ଏହି ସୂଚନା ଦେଇଛନ୍ତି। ବିଧାୟକଙ୍କ ନାଁରେ ଆଇପିସିର ଦଫା 465, 471 ଏବଂ ଏମ୍ଭି ଆକ୍ଟ ଦଫା 181 ଲାଗିଛି। ଉକ୍ତ ଦଫା ଅନୁଯାୟୀ ବିଧାୟକଙ୍କ ବିରୋଧରେ ନକଲି ଗାଡ଼ି ନମ୍ବର ପ୍ଲେଟ୍ ନିମନ୍ତେ ଜାଲିଆତି ଦଫା ଯୋଡ଼ି ହେବା ସହ ଗାଡ଼ି ଚଳାଉଥିବା ବେଳେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ମୋଟର ଯାନ ଦଫା ମଧ୍ୟ ଲାଗିଛି। ଏହି 3 ଦଫା ଲାଗିବା ପରେ ଚିଲିକା ବିଧାୟକଙ୍କ ପାଇଁ ଅଡୁଆ ବଢ଼ିପାରେ ବୋଲି କୁହାଯାଉଛି। ତେବେ ଆସନ୍ତା 25 ତାରିଖ ଦିନ ସୁପ୍ରିମକୋର୍ଟରେ ହେବାକୁ ଥିବା ଶୁଣାଣିରେ ତାଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। Bureau report, News 8 Odia.